SBI ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, ବଡ଼ ଘୋଷଣା କଲା ବ୍ୟାଙ୍କ। କେହି ଯଦି ଆପଣଙ୍କର SBI ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ଏବେ ଆପଣମାନଙ୍କୁ ମିଳିବାକୁ ଯାଉଛି ଅଧିକ ଟଙ୍କା। ଏନେଇ SBI ତାର ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରି ସୂଚନା ଦେଇଛି। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। SBI ଆଣିଛି 400 ଦିନର ବିଶେଷ FD scheme offer. ଏଥିରେ ଗ୍ରାହକଙ୍କୁ ସର୍ବାଧିକ 7.60% ସୁଧ ମିଳୁଛି। ଏହି ସ୍କିମ୍ ନାମ SBI ଅମୃତ କଳସ। ଏହି ସ୍କିମ୍ର ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ଏହି ସ୍କିମ୍ର ଡେଡଲାଇନ୍କୁ 31 ମାର୍ଚ୍ଚ 2025 ଯାଏଁ ବଢ଼ାଇ ଦେଇଛି। ଅମୃତ କଳସ ସ୍କିମ୍ ପ୍ରଥମ ଥର ପାଇଁ 2023ରେ ଏପ୍ରିଲ 12 ତାରିଖରେ ଆରମ୍ଭ ହୋଇଥିଲା। ଏହାର ଡେଡଲାଇନ୍ ଥିଲା ଜୁନ୍ 30, 2023। ହେଲେ ଲୋକଙ୍କ ଡିମାଣ୍ଡକୁ ଦେଖି ଏହାକୁ 2023 ଡିସେମ୍ବର 31 କରାଯାଇଥିଲା। ପୁଣି ଥରେ ବ୍ୟାଙ୍କ ଏହି ଡେଡଲାଇନ୍କୁ ବଢ଼ାଇଥିଲା 31 ମାର୍ଚ୍ଚ 2024କୁ। ଲୋକଙ୍କ ଦ୍ୱାରା ଏହି ସ୍କିମ୍ର ଡିମାଣ୍ଡକୁ ଦେଖି ବାରମ୍ବାର ବ୍ୟାଙ୍କ ସ୍କିମ୍ର ଡେଡଲାଇନ୍କୁ ବଢ଼ାଇ ଚାଲିଛି। ସେପ୍ଟେମ୍ବର 2024କୁ ଏହି ଡେଡଲାଇନ୍କୁ ବଢ଼ାଇ 2025 ମାର୍ଚ୍ଚ 31 କରାଯାଇଛି। ଏହି ସ୍କିମ୍ରେ 400 ଦିନର ସ୍ପେଶାଲ FD scheme ରହିଛି, ଯେଉଁଥିରେ ନିବେଶ କରିବା ଦ୍ୱାରା ଗ୍ରାହକଙ୍କୁ ସର୍ବାଧିକ 7.10 ସୁଧ ମିଳୁଛି। ଅନ୍ୟପଟେ ବରିଷ୍ଠ ନାଗରିକଙ୍କୁ ଏହି ସ୍କିମ୍ରେ 50 ବେସିକ୍ ପଏଣ୍ଟ ଅର୍ଥାତ୍ 7.60% ସୁଧ ମିଳୁଛି। ଏହି ସ୍କିମ୍ରେ ଜଣେ ବ୍ୟକ୍ତି ସର୍ବାଧିକ 2 କୋଟି ପର୍ଯ୍ୟନ୍ତ ନିବେଶ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା SBI ଗ୍ରାହକଙ୍କ ପାଇଁ କିଛି ବଡ଼ ଖବର, ଯାହା ଆପଣମାନେ ଜାଣିବାକୁ ପାଇଲେ। ଭିଡ଼ିଓକୁ ଏବେ ହିଁ ଲାଇକ୍ କରିବେ। ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।